ରାଜ୍ୟରେ ପୁଣି ଜଣେ ସ୍ୱାଇନ୍ ଫ୍ଲୁ ରୋଗୀଙ୍କ ମୃତ୍ୟୁ। ଆଜି ଭୁବନେଶ୍ୱରରେ ଜଣେ 34 ବର୍ଷୀୟା ମହିଳା ସ୍ୱାଇନ୍ ଫ୍ଲୁରେ ପ୍ରାଣ ହରାଇଛନ୍ତି। ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା। ଏ ସମ୍ପର୍କରେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ ସୂଚନା ଦେଇଛି। ଏହାକୁ ମିଶାଇ ରାଜ୍ୟରେ ସ୍ୱାଇନ୍ ଫ୍ଲୁ ଜନିତ ମୃତ୍ୟୁ ସଂଖ୍ୟା 4ରେ ପହଞ୍ଚିଛି। ଏଯାଏଁ ରାଜ୍ୟରେ ମୋଟ 87 ଜଣଙ୍କ ସ୍ୱାବ୍ ଟେଷ୍ଟ କରାଯାଇଥିବା ବେଳେ 13 ଜଣଙ୍କଠାରେ ସ୍ୱାଇନ୍ ଫ୍ଲୁ ଭୂତାଣୁ ଚିହ୍ନଟ ହୋଇଛି। 9 ଜଣ ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଜଣାପଡ଼ିଛି।
ଆକ୍ଚୁଆଲି ସେ ଜଣେ ଆମର ଘରେ ହସ୍ପିଟାଲରେ ଆଡମିସନ୍ ହେଇଥିଲେ 27 ତାରିଖରେ। ବହୁତ ସିରିୟସ୍ କଣ୍ଡିସନରେ ଆସିଥିଲେ। ସେ ତାଙ୍କୁ ପ୍ରଥମରୁ ହିଁ ଭେଣ୍ଟିଲେଟର ରଖାଯାଇଥିଲା। ଆଉ ତାଙ୍କର ଆଜି ସକାଳ 11ଟା ବେଳେ ଡେଥ୍ ହେଇଛି। କିନ୍ତୁ ଏଇଭଳିଆ ଆମର ଯଦିଓ 87ଟି ଟେଷ୍ଟ କରାଗଲାଣି, ତା ଦେହରୁ 13ଟି ପଜିଟିଭ ବାହାରିଛି ଆଉ 4 ଜଣଙ୍କର ଡେଥ୍ ହେଇଛି। ଏଇଟା ଆକ୍ଚୁଆଲି ସିଜିନ୍ କମି କମି ଆସିଲାଣି, ଖରା ତାପମାତ୍ରା ବଢିଲାଣି, କାଲିକି ଇନଫେକ୍ସନଟା କଣ୍ଟ୍ରୋଲ ହେଇଯିବ।